ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ 17 ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଯେଦିଗେ ଅନନ୍ତ ଈଶ୍ୱର ତାଠାରୁ ହୋଇଲେ ଅନ୍ତର, ସେ ଚିତ୍ରକେତୁ ବିଦ୍ୟାଧର ସେ ଦିଗେ କରି ନମସ୍କାର। ତତ୍କ୍ଷଣେ ହରଷ ହୋଇଲା, ଗଗନ ମାର୍ଗେ ଚଳିଗଲା। ଲକ୍ଷେ ବରଷ ଅବ୍ୟାହତ ବଳ ଇନ୍ଦ୍ରିୟ ହୋଇ ଯୁତ। ସିଦ୍ଧ ତାରଣ ମୁନି ଯେତେ ଶ୍ରୁତି କରନ୍ତି ଅବିରତେ। ମହାଯୋଗୀ ଯେ ସିଦ୍ଧେଶ୍ୱର ରହି କୁଳାଚଳ ଦ୍ରୋଣୀର। ଆନନ୍ଦେ ବିଦ୍ୟାଧରୀ ସଙ୍ଗେ କ୍ରୀଡ଼ା କରଇ ନାନା ରଙ୍ଗେ। ପରମ ଈଶ୍ୱରର ନାମ କରଇ କରାଇ ଗାୟନ। ଏକ ସମୟ ସେ ରାଜନ ଆରୋହୀ ଅମୂଲ୍ୟ ବିମାନ। ତେଜେ ଗଞ୍ଜଇ ଦିବାକର ବିଷ୍ଣୁ ଦେଇଛି ତାକୁ ବର। ଗିରୀଶ ଦେଖିବାର ପାଇଁ ଆନନ୍ଦେ ଗଲେ ଶୀଘ୍ର ହୋଇ। ମୁନିମାନେ ଛନ୍ତି ପାଶରେ ଦୁର୍ଗାଙ୍କୁ ବସାଇ କୋଳରେ। ବାହୁରେ କରି ଆଲିଙ୍ଗନ ସଭାରେ ଅଛନ୍ତି ଈଶାନ। ତାହାଙ୍କ ନିକଟରେ ଯାଇ ଉଚ୍ଚେ ହସିଣ ସେ ବୋଲାଇ। ଶ୍ରୀ ଚିତ୍ରକେତୁବାଚ। ଧର୍ମଦେବତା ଗୁରୁଙ୍କର ଜଗତ ଗୁରୁ ଏ ଶଙ୍କର। ସଭାର ମଧ୍ୟେ ସ୍ତ୍ରୀ ସଙ୍ଗେ ମିଥୁନ ଭାବ ହୋଇ ରଙ୍ଗେ। ଶିରରେ ବହି ଜଟା ଭାର କେ କହୁ ତପ ତାହାଙ୍କର। ଜଗତ ସ୍ୱାମୀ ବ୍ରହ୍ମବାଦୀ ଅଷ୍ଟ ଐଶ୍ୱର୍ଯ୍ୟର ସିଦ୍ଧି। ଅଛନ୍ତି ପତ୍ନୀ ସଙ୍ଗେ ନେଇ ଗତ ଲଜ୍ଜିତ ପ୍ରାୟ ହୋଇ। ଏକାନ୍ତେ ପ୍ରାକୃତ ସ୍ୱଭାବେ ରହଇ ସ୍ତ୍ରୀ ବଶ ଭାବେ। ଏ ଯେ ସ୍ୱଭାବେ ବ୍ରତଧର ଏହାଙ୍କୁ ବୋଲି ଦେହ ବହର। ସଭାର ମଧ୍ୟେ ସ୍ତ୍ରୀ ଘେନି ଅଛନ୍ତି ଯେହ୍ନେ ନୀଚ ଯୋନି। ଶ୍ରୀ ଶୁକ ଉବାଚ। ଏରୂପେ ଚିତ୍ରକେତୁଙ୍କର ଶୁଣିଣ ଉପହାସ ଗିର। ଈଷୁତ ଦୃଶୀଭୂତ ହୋଇ ରହିଲେ କିଛି ହିଁ ନ କହି। ସେଠାରେ ଯେତେ ଦେବ ଥିଲେ ସେ ମଧ୍ୟ କିଛି ନ କହିଲେ। ଜଣେ ଯେ ଜିତେନ୍ଦ୍ରିୟ ମୁହିଁ ସମୃଦ୍ଧି ଲାଭେ ଗର୍ବ ଭଇ। ବଡ଼ିମା ପଣେ ବାରମ୍ବାର ନିନ୍ଦିଲା ଶିବଙ୍କୁ ଅପାର। ଚିତ୍ରକେତୁର ଏହି ରୀତି ସହି ନ ପାରି ଭଗବତୀ ପାଞ୍ଚିଲେ ଦୁଷ୍ଟ ପାମରର ଗର୍ବ ହୋଇଛି ଗୁରୁତର। ବ୍ରହ୍ମା ନାରଦ ଭୃଗୁ ଋଷି ସେବନ୍ତୀ ଯାର ପାଦେ ଆସି ତାହାଙ୍କୁ କରେ ଅପମାନ। ଏଣୁ ଏ ଦଣ୍ଡ କୁହାଜନ। ପାର୍ବତୁବାଚ। ମନରେ ଦଣ୍ଡ ଅବଧାରୀ ବୋଇଲେ ସମ୍ବୋଧନ କରି। ରେ ପୁତ୍ର, ତୋହର ଦୁର୍ମତି ଘଟିଛି କହୁଛୁ ଅନୀତି। ଏହତୁ ଅସୁର ଯୋନିରେ ଜନମ ଲଭ ତୁ ବେଗରେ। ଶ୍ରୀ ଶୁକବାଚ। ଶାପ ପାଇଣ ସେ ରାଜନ ବିମାନୁ ଖସିଣ ତତ୍କ୍ଷଣ। ନତମସ୍ତକେ ଶୀଘ୍ର ଗତି ପ୍ରସନ୍ନ କରିବାରେ ସତୀ। ଚିତ୍ରକେତୁବାଚ। ଭୋ ଦୁର୍ଗେ, ଶୁଣ ମୋ ବଚନ, ଶାପ ମୁଁ ଘେନିଲି ଶିରଣ। ଭୋ ଦେବୀ, ଅସୁର ଯୋନିରେ ଜନ୍ମେ ଯେ କହିଲେ ମୋହରେ, ସେ ମୋର ପୂର୍ବର ଅର୍ଜନ, କହିବି ହୁଅ ସାବଧାନ। ସଂସାରେ ଯେତେ ଜନ୍ତୁ ଛନ୍ତି ଅଜ୍ଞାନ ମୋହରେ ବଞ୍ଚନ୍ତି। ଭ୍ରମଣ କରି ଅନୁକ୍ଷଣ ଭୁଞ୍ଜନ୍ତି ଦୁଃଖ ସୁଖମାନ। ଈଶ୍ୱର ମହିମା ନ ଜାଣି ଯେତେ ବୋଇଲେ ପରିମାଣି। ସଭାର ମଧ୍ୟେ ଦୁଷ୍ଟମତି ହେବା।
ପାଇଲି ଦୁର୍ଗତି। ଗୁଣର ପ୍ରଭାବଟି ଏହି ସାପ ଅନୁଗ୍ରହ ବା କାହିଁ। କେ ଅବା ସୁଖ କେ ବା ଦୁଃଖ କେ ଅବା ସ୍ୱର୍ଗ କେ ନରକ। ଏକଇ ପ୍ରଭୁ ଆଦି ମୂଳ ମାୟାରେ ସୃଜଇ ସକଳ। ଏ ମାୟା ବନ୍ଧ ମୋକ୍ଷ ହୋଇ ସୁଖ ଦୁଃଖକୁ ସେ ଲଭଇ। ଏକଇ ପୁରୁଷ ମୁରାରୀ ତାହାରେ ମିତ୍ର ଅବା ଅରି। ଜ୍ଞାତି ବାନ୍ଧବ ଅବା ପର ଆତ୍ମା ନାହିଁଟି ଯାହାଙ୍କର। ସର୍ବଭୂତରେ ସମ ସେହି ମିତ୍ର ବୈରୀ ନାହିଁ କେହି। ତାହାର କ୍ରୀଡ଼ାରେ ଜଗତ ହେଉଅଛନ୍ତି ଆତଯାତ। ଏହାର ବଦ୍ଧ ମୋକ୍ଷ ସୁଖ ହିତ ଅହିତ ଅବା ଦୁଃଖ। ଏହାଙ୍କ ଜନ୍ମ ବଧ ମୃତ୍ୟୁ ହୋଇ ତାର ଶକ୍ତି ହେତୁ। ଏ ଅନ୍ତେ ଶୁଣ ମୋ ବଚନ ଭୋଦୁର୍ଗେ ହୋଇ ସାବଧାନ। ସାପରୁ ମୋକ୍ଷ ହେବା ପାଇଁ ନମସ୍କାର କରି ବୋଲଇ। ସଭାର ଏ ମୁଁ ମନ୍ଦ ବଚନେ ତୁମ୍ଭଙ୍କୁ ବୋଇଲି ଅଜ୍ଞାନେ। ଦୋଷ କ୍ଷମା କର ମୋହର ତୁମ୍ଭେ ଯେ ଅଖିଳ ଈଶ୍ୱର। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।